ଚାଲନ୍ତୁ ଷ୍ଟାର୍ଟ କରିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଅପକମିଂ ଓଡ଼ିଶା ପୋଲିସର ଜୁନିୟର କ୍ଲର୍କ ହେଉ କିମ୍ବା OSAPର କିଛି ଏକ୍ଜାମ୍ ହେଉ, ଇଭେନ୍ ALP ହେଉ ଯାହାର ଥିବ, ଏସବୁ କ୍ୱେଶ୍ଚିନ୍ ଗୁଡ଼ାକ ନିହାତି ମହତ୍ତ୍ୱପୂର୍ଣ୍ଣ ରହିବ। କିଛି ଦିନ ହେଲା ଭିଡ଼ିଓ ଆସୁନଥିଲା, କିଛି ରିଜନ୍ ଥିଲା, ବଟ୍ ଏବେଠୁ ରେଗୁଲାରଲି ଭିଡ଼ିଓ ଆସିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବହୁତ ଗୁରୁତ୍ୱପୂର୍ଣ୍ଣ ସବୁ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା, ଯେମିତି ଆଗକୁ ଓଡ଼ିଆ ହଉ, ଇଭେନ୍ ଇଂଲିଶ ହଉ, ଏସବୁ ଗୁଡ଼ା କ୍ୱେଶ୍ଚିନ୍ ଗୁଡ଼ା ବ୍ୟାକ୍ ଟୁ ବ୍ୟାକ୍ ଆସିବାର ଅଛି। ଠିକ୍ ଅଛି, ତ ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଡେରି ନକରି। କ୍ୱେଶ୍ଚିନ୍ ପଚାରୁଛି, which river is known as the Ganga of South? ସାଉଥର ଯେଉଁଟା ଗଙ୍ଗା କାହାକୁ ବୁଝାଯାଏ? ଗୋଦାବରୀ, ୟମୁନା ନା କୃଷ୍ଣା ନା କାବେରୀ? ତାହେଲେ ଆନ୍ସର୍ କ'ଣ ହେଇଯିବ? କମେଣ୍ଟ ବକ୍ସରେ ଆନ୍ସର୍ କର ଦେଖିବା। ତାହେଲେ ଆନ୍ସର୍ କ'ଣ ହେଇଯିବ? ଗୋଦାବରୀ ରିଭର। ଠିକ୍ ଅଛି, ତାହେଲେ ଗୋଦାବରୀ ଯେଉଁ ରିଭର ରହିଲା, ତାକୁ ଆମେ ଗଙ୍ଗା ଅଫ୍ ସାଉଥ୍ ବୋଲି କହିପାରିବା। ଠିକ୍ ଅଛି, ଯଦି ତା'ର ଲେନ୍ଥ ପଚାରିଲା ନା କେଉଁଠି କେତେ ହେବ ନା 1465 kilometre। ଠିକ୍ ଅଛି, ଆଉ ସେ କେଉଁଠୁ ସୋର୍ସରୁ ବାହାରିଛି? ଯେଉଁ ଆମର ତ୍ରିମ୍ବକେଶ୍ୱର ଅଛି ନାସିକ ମହାରାଷ୍ଟ୍ର, ତ ସେଇଠୁ ସିଏ ବାହାରିଛି। ଠିକ୍ ଅଛି, ଗୋଦାବରୀ ମଧ୍ୟ ଇଣ୍ଡିଆର ସେକେଣ୍ଡ ଲଙ୍ଗେଷ୍ଟ ରିଭର କାହା ପରେ ପରେ ନା ଗଙ୍ଗା ରିଭର ପରେ ପରେ ହେଲା, ଆଉ ଥାର୍ଡ଼ ଲାର୍ଜେଷ୍ଟ ବେସିନ୍ ବି ମଧ୍ୟ କହିପାରିବା ଇଣ୍ଡିଆର। ଯଦି ପଚାରିଲା ତାର ମାଉଥଟା କେଉଁଠି ଅଛି ଗୋଦାବରୀର ନା ଆମର ବେ ଅଫ୍ ବେଙ୍ଗଲ ବୋଲି କହିପାରିବା। ଠିକ୍ ଅଛି, ତାପରେ ଯଦି ପଚାରିଲା ସାଉଥ୍ ଇଣ୍ଡିଆ, ଇଏ ତ ଗଲା ଗଙ୍ଗା ଅଫ୍ ସାଉଥ୍ ମଧ୍ୟ କୁହନ୍ତି ଗୋଦାବରୀକୁ। ଯଦି ପଚାରିଲା ସେକେଣ୍ଡ ଲାର୍ଜେଷ୍ଟ ରିଭର ଯଦି ପଚାରିଲା ସାଉଥ୍ ଇଣ୍ଡିଆର, ତାହେଲେ କିଏ ହେଇଯିବ ନା ଆମ କୃଷ୍ଣା ରିଭର ହେଇଯିବ ସେକେଣ୍ଡ। ଠିକ୍ ଅଛି, ଯଦି ପଚାରିଲା ଯେମିତିକି ଟ୍ରିବ୍ୟୁଟରୀ ଗୁଡ଼ାକ, ଠିକ୍ ଅଛି, ଗୋଦାବରୀର ଟ୍ରିବ୍ୟୁଟରୀ ରିଭର କ'ଣ କ'ଣ? ଯେମିତି ଆମର ପ୍ରାଣହିତା ରହିଲା, ଠିକ୍ ଅଛି, ଇନ୍ଦ୍ରାବତୀ ରହିଲା। ଠିକ୍ ଅଛି, ଆମ ଇନ୍ଦ୍ରାବତୀ କେଉଁଠି ଅଛି? ଆମ ଓଡ଼ିଶାର କଳାହାଣ୍ଡି ହେଲା, କଳାହାଣ୍ଡି, ନବରଙ୍ଗପୁର, ଦେନ୍ ବସ୍ତର ଜିଲ୍ଲା କିଛି ଜାଗାରେ ଅଛି। ତାପରେ ଆସିଲା ମଞ୍ଜିରା। ମଞ୍ଜିରା କେଉଁଠି? ଏଇଟା ଗୋଟେ ଲଙ୍ଗେଷ୍ଟ ଟ୍ରିବ୍ୟୁଟରୀ କହିପାରିବା। କେଉଁଟା ନା ଯେଉଁ ନିଜାମ ସାଗର ରିଜର୍ଭିୟର ଅଛି ସେଇଟା। ତାପରେ ଅଛି ପୂର୍ଣ୍ଣା ଆର ଟ୍ରିବ୍ୟୁଟରୀ ଗୋଟେ। ତାପରେ ଇଭେନ୍ ମଧ୍ୟ ସିନ୍ଧ ପନ୍ହା, ଇଭେନ୍ ନାସରେଦି ଆଉ ସବରୀ, ଏସବୁ ବହୁତ ସାରା ଟ୍ରିବ୍ୟୁଟରୀ ଅଛି। କିଛି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ବି ମଧ୍ୟ ଦେଖିବାକୁ ମିଳିବ ଆଉ କିଛି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ ମଧ୍ୟ ଦେଖିବାକୁ ମିଳିବ। ଠିକ୍ ଅଛି, ଆଚ୍ଛା, ତାପରେ ଅପସନ୍କୁ ଯିବା ୟମୁନା ରିଭର। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ହେଇଯିବ ୟମୁନା। ୟମୁନା ରିଭର ଯଦି କହିବା କି ତ ସିଏ ଗୋଟେ ତା'ର ସୋର୍ସ ଯଦି ପଚାରିବ କି ୟମୁନୋତ୍ରୀ ଯେଉଁ ଗ୍ଲାସିୟର ରହିଲା, ଯେଉଁଟାକି ଚାମସର ଗ୍ଲାସିୟର ମଧ୍ୟ କହିପାରିବା, ଲେନ୍ଥ ହେଇଯିବ କେତେ? 1376 kilometre। ଠିକ୍ ଅଛି, ଇଭେନ୍ ମଧ୍ୟ ୟମୁନା କେଉଁଠି କେଉଁଠି, ଯେମିତି ପ୍ରୟାଗରାଜ କହିପାରିବା, ଆଗ୍ରା କହିପାରିବା, ମଥୁରା, ଇଭେନ୍ ମଧ୍ୟ ଫିରୋଜାବାଦ ହେଲା, ଏସବୁ ଦେଇକି ଯାଇଛି। ଆଉ ଇଏ ଯେଉଁ ତାର ମାଉଥ୍ ଯଦି ପଚାରିବ କେଉଁଠି ନା ଯେଉଁ ଗଙ୍ଗା ଯେଉଁ ରିଭର ଅଛି ତ୍ରିବେଣୀ ସଙ୍ଗମ, ସେଇଠି ଯାଇ କ'ଣ କରିଛି? ତା ମାଉଥଟା ମିଟ୍ କରିଛି। ଠିକ୍ ଅଛି, ଆଚ୍ଛା, ଯଦି ପଚାରିଲା ଲାର୍ଜେଷ୍ଟ ଟ୍ରିବ୍ୟୁଟରୀ କେଉଁଟା ୟମୁନା ରିଭର, ତାହେଲେ କ'ଣ ହେଇଯିବ ନା ଟନ୍ସ, TONS। ଠିକ୍ ଅଛି, ଲାର୍ଜେଷ୍ଟ ଟ୍ରିବ୍ୟୁଟରୀ କହିପାରିବା କାହାର? ୟମୁନା ରିଭର। ଇଭେନ୍ ମଧ୍ୟ ୟମୁନା ରିଭରକୁ ଡେଡ୍ ରିଭର ବି ମଧ୍ୟ କୁହନ୍ତି, କାହିଁକିନା ବହୁତ ସାରା ଆ ଦେହରେ ବ୍ୟାକ୍ଟେରିଆ ଗୁଡ଼ାକ ମରିଯାଆନ୍ତି। ଠିକ୍ ଅଛି, ସେଥିପାଇଁ ଡେଡ୍ ରିଭର ମଧ୍ୟ କହିଥାନ୍ତି। ଆଚ୍ଛା, ତାପରେ ଯଦି ପଚାରିଲା ୟମୁନା ରିଭରର କିଛି ଟ୍ରିବ୍ୟୁଟରୀ ଗୁଡ଼ାକ କୁହ, ଯେମିତିକି ଆମର ଟନ୍ସ ତ କହିଲା ଲାର୍ଜେଷ୍ଟ ଟ୍ରିବ୍ୟୁଟରୀ, ତା ସହିତ ହିଣ୍ଡନ ରିଭର ମନେ ରଖିଥାଅ, ଆମର ଯେଉଁ ବେଟୁଆ ରିଭର ରହିଲା, କେନ୍ ରିଭର ହେଲା, ଆଉ ସିନ୍ଧ ରିଭର, ଏସବୁ ଗୁଡ଼ାକ କାହାର ଟ୍ରିବ୍ୟୁଟରୀ ନା ୟମୁନାର ଟ୍ରିବ୍ୟୁଟରୀ ବୋଲି କହିବା। ଆଚ୍ଛା, ତାପରେ ଇମ୍ପୋର୍ଟାଣ୍ଟ ରହିଯିବ ଆମର କୃଷ୍ଣା ରିଭର। ଠିକ୍ ଅଛି, ଯଦି ପଚାରିଲା କୃଷ୍ଣା ରିଭର ଯେଉଁ ରହିଲା, ତାର ଟ୍ରିବ୍ୟୁଟରୀ ଗୁଡ଼ାକ କ'ଣ କ'ଣ ହେଇଯିବ? ଯେମିତି ତୁଙ୍ଗଭଦ୍ରା ହେଇଯିବ ହେଲା, ତୁଙ୍ଗ ଆଉ ଭଦ୍ରା ରିଭରକୁ କନଫ୍ଲୁଏନ୍ସରେ ଫର୍ମ ହେଇଛି ତୁଙ୍ଗଭଦ୍ରା। ତା ସହିତ ଘଟପ୍ରଭା ହଉ, ଆଜ୍ ୱେଲ୍ ଆଜ୍ ଦୁଧଗଙ୍ଗା ଯେଉଁ ହଉ, ଦୁଧଗଙ୍ଗା ଆମର ଯେଉଁ ରହିଲା ମହାରାଷ୍ଟ୍ର ଦେଖିବାକୁ ମିଳେ, ଆମର ଯେଉଁ ସହ୍ୟାଦ୍ରି ରେଞ୍ଜ ରହିଲା ସେଇଠି ଦେଖିବାକୁ ମିଳେ। ତାପରେ ଅଛି ମାଲପ୍ରଭା ରହିଲା, ସିଏ ବି ମଧ୍ୟ କର୍ଣ୍ଣାଟକ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ, ସରି, କର୍ଣ୍ଣାଟକ ଷ୍ଟେଟ୍ରେ। ତା ସହିତ ଯେଉଁ ଭେନା ବି କହିପାରିବା ହେଲା, ଏସବୁ ଗୁଡ଼ାକ ରହିଲା ଟ୍ରିବ୍ୟୁଟରୀ ରହିଲା। ଠିକ୍ ଅଛି, ଯଦି ପଚାରିଲା ଅରିଜିନେଟ୍ କେଉଁଠି ହେଇଛି କୃଷ୍ଣା ରିଭର, ତାହେଲେ କେଉଁଠି ନା ମହାବଲେଶ୍ୱର ଯେଉଁ ଅଛି ୱେଷ୍ଟର୍ଣ୍ଣ ଘାଟ, ତ ସେଇଠୁ ସେ କ'ଣ କରିଛି ନା ହେଇଛି ହେଲା, ଯେଉଁଟାକି ସାତରା ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ। ଆଚ୍ଛା, ତାପରେ ଇମ୍ପୋର୍ଟାଣ୍ଟ ହେଇଯିବ ଆମର କ'ଣ? କାଭେରୀ ରିଭର। ଠିକ୍ ଅଛି, ତାହେଲେ ପଚାରିବ ଯଦି କାଭେରୀ ରିଭରଟା କେଉଁଠୁ ଅରିଜିନେଟ୍ ହେଇଛି, ତାହେଲେ ଯେଉଁଟା ଆମ ତାଲ କାଭେରୀ ଯେଉଁ ରହିଲା, ଯେଉଁଟା କର୍ଣ୍ଣାଟକ ହେଲା କୁର୍ଗ ଡିଷ୍ଟ୍ରିକ୍ଟ, ତ ସେଇଠୁ ସିଏ କ'ଣ ହେଇଛି ନା ଅରିଜିନେଟ୍ ହେଇଛି କାଭେରୀ ରିଭର। ଠିକ୍ ଅଛି, ଯଦି କାଭେରୀ ରିଭରର କିଛି ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟରୀ କଥା ଆଲୋଚନା କରିବା, ଯେମିତି ଆମର କାବିନୀ ରହିଲା ହେଲା, ଅମରାବତୀ ଯେଉଁ ରହିଲା, ଆଉ ଇଭେନ୍ ମଧ୍ୟ ଆଉ ଗୋଟେ ଅଛି ସରଭଙ୍ଗା, ଯେଉଁଟାକି ଏଇଟା ବି ମଧ୍ୟ କାବେରୀ ଡିଷ୍ଟ୍ରିକ୍ଟ, କାବେରୀ ରିଭରର ଗୋଟେ ଟ୍ରିବ୍ୟୁଟରୀ କହିପାରିବା। ଠିକ୍ ଅଛି, ତାହେଲେ ଆନ୍ସର୍ କ'ଣ ହେଇଯିବ ଆର ନା ଗୋଦାବରୀ ହେଇଯିବ, ଗଙ୍ଗା ଅଫ୍ ସାଉଥ୍ ବୋଲି କହିବା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ମୁଁ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆଣିଛି, ଇଏ ସବୁ ଏକ୍ଜାମ୍ରେ ପ୍ରାୟ ଦେଖିବାକୁ ମିଳେ, ହେଲା। ରେଞ୍ଜେସ୍ କଥା ହଉ, ମାଉଣ୍ଟେନ୍ ରେଞ୍ଜେସ୍, ରିଭର କଥା, ତ ମୁଁ ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ କରୁନି, ତ ମୁଁ ବହୁତ ସାରା ଏଲାବୋରେଟ୍ କରୁଛି, ଯାହାଫଳରେ ଗୋଟେ କ୍ୱେଶ୍ଚିନ୍ ଥ୍ରୁରୁ ପାଞ୍ଚଟା ଛଅଟା ଏକ୍ସଟ୍ରା କ୍ୱେଶ୍ଚିନ୍ ଜାଣିବାକୁ ମଧ୍ୟ ମିଳୁଛି, ଠିକ୍ ଅଛି। ତାହେଲେ କ୍ୱେଶ୍ଚିନ୍ ଏଠି ପଚାରିଲା, ଆରାବଳି ରେଞ୍ଜଟା କେଉଁଠି, କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ପାସ୍ କରିନି ବୋଲି ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଗୁଜୁରାଟରେ, ଠିକ୍ ଅଛି। ତାହେଲେ ଗୁଜୁରାଟରେ କ'ଣ କରିଛି ନା ପାସ୍ କରିନି ବୋଲି କହୁଛି, ହେଲା। ତାହେଲେ ଯଦି ପଚାରିବ କି ଯେଉଁ ଆରାବଳି ରେଞ୍ଜ ଯଦି ରହିଲା, ଠିକ୍ ଅଛି, ତାହେଲେ ଆରାବଳି ଯେଉଁ ରେଞ୍ଜ ରହିଲା, ଏଇଟା ଗୋଟେ କେଉଁ ଷ୍ଟେଟ୍ରେ ଦେଇ ଦେଖିବାକୁ ମିଳେ ନା ଆମର ଡେଲିରେ ଷ୍ଟାର୍ଟ ହେଉଛି ଡେଲି, ଇଭେନ୍ ମଧ୍ୟ ହରିୟାଣା, ଗୁଜୁରାଟ, ଏଇଠି ଏମିତି ଯଦି ଦେଖିବା, ହେଲା, ଏଇଠୁ ଆରମ୍ଭ ହେଉଛି, ଏମିତି ଇଆଡ଼କୁ ଯାଇଛି, ଠିକ୍ ଅଛି। ଆରାବଳି ରେଞ୍ଜ ଯଦି କହିବା, ଏଇଟା ନର୍ଥ ୱେଷ୍ଟ ଇଣ୍ଡିଆର ଗୋଟେ ପାର୍ଟ ବୋଲି କହିପାରିବା, ହେଲା। ଆଉ ସେଇଟା ତାର ହାଇଏଷ୍ଟ ପିକ୍ ଯଦି କହିବା, ଯେଉଁଟାକି ମାଉଣ୍ଟ ଆବୁ ପାଖରେ ଅଛି, କେଉଁଟା? ଯେଉଁ ଗୁରୁ ଶିଖର, ଠିକ୍ ଅଛି। ଗୁରୁ ଶିଖର ଯେଉଁ ରହିଲା, ଏଇଟା ହାଇଏଷ୍ଟ ରେଞ୍ଜ ବୋଲି କହିପାରିବା, ଯେଉଁଟାକି ରାଜସ୍ଥାନରେ ଦେଖିବାକୁ ମିଳେ, ହେଲା। ଯେଉଁଟାକି ତାର ଏଲିଭେସନ୍ ପଏଣ୍ଟ ମନେ ରଖିଥାଅ 1722 ମିଟର ବୋଲି କହିପାରିବା। ଇଭେନ୍ ମଧ୍ୟ ଏଇ ଯେଉଁ ଆରାବଳି ରେଞ୍ଜକୁ କ'ଣ କହିପାରିବା? ଓଲ୍ଡେଷ୍ଟ ରେଞ୍ଜ ବା ଫୋଲ୍ଡ ମାଉଣ୍ଟେନ୍ କହିପାରିବା ଇଣ୍ଡିଆର। ଆର ଏଇଠି ବହୁତ ସାରା ରିଭର ମଧ୍ୟ ଅରିଜିନେଟ୍ ହେଇଛି, ଯେମିତିକି ବାନସ ରିଭର ରହିଲା, ଆମର ମଧ୍ୟ ସାବରମତୀ ଯେଉଁ ରିଭର ରହିଲା, ଏଇଠୁ ସେ କ'ଣ ହେଇଛି ନା ଅରିଜିନେଟ୍ ହେଇଛି ବୋଲି କହିବା, ଠିକ୍ ଅଛି। ତା ମନେ ରଖିଥା କ'ଣ ହେଇଯିବ ନା ଆନ୍ସର୍ ହେଇଯିବ ଗୁଜୁରାଟ, ଠିକ୍ ଅଛି। ତାହେଲେ ସବୁ ଯାକ ଯାଇଛି ଗୁଜୁରାଟ, ଏଣ୍ଡେଡ଼ ହେଇଛି ଗୁଜୁରାଟରେ, ଆଉ ଫାଷ୍ଟ ଡେଲିରୁ ଆରମ୍ଭ ହେଲା, ହରିୟାଣା, ରାଜସ୍ଥାନ, ଗୁଜୁରାଟ। ବଟ୍ ଏଠି ଆନ୍ସର୍ କ'ଣ ହେଇଯିବ? ତ ପାସ୍ କରିନି, ତ ମଧ୍ୟପ୍ରଦେଶଟା ପାସ୍ କରିନି, ଠିକ୍ ଅଛି। ତ ମଧ୍ୟପ୍ରଦେଶ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା କି what is the highest peak in Western Ghats? ତାହେଲେ ହାଇଏଷ୍ଟ ପିକ୍ ଯଦି ପଚାରିଲା ୱେଷ୍ଟର୍ଣ୍ଣ ଘାଟର, ତାହେଲେ କେଉଁଟା ହେଇଯିବ ବୋଲି କହୁଛି। ଅପସନ୍ସ ଆନାମୁଡ଼ି, କୁନ୍ଦରମୁଖ, ନୀଳଗିରି ହିଲ୍ସ ନା ମୁଲ୍ୟାନଗିରି ହିଲ୍ସ ବୋଲି କହିବା। ତାହେଲେ କ'ଣ ହେଇଯିବ? ତାହେଲେ ଆନାମୁଡ଼ି ଯେଉଁ ହିଲ୍ସ ରହିଲା, ଏଇଟା ୱେଷ୍ଟର୍ଣ୍ଣ ଘାଟର କ'ଣ ହେଇଯିବ ନା ହାଇଏଷ୍ଟ ପିକ୍ ବୋଲି କହିପାରିବା, ଠିକ୍ ଅଛି। ଆଉ ତାର ଏଲିଭେସନ୍ ପଏଣ୍ଟ ଯଦି କହିବ କେତେ ନା 2695 ମିଟର ବୋଲି କହିପାରିବା। ଏଇଟା ଗୋଟେ ସାଉଥ୍ ଇଣ୍ଡିଆରେ ଦେଖିବାକୁ ମିଳେ, ହେଲା, ଯେଉଁଟାକି ହିମାଲୟର ଏଭରେଷ୍ଟ ଯେଉଁଟା ରହିଲା, ଠିକ୍ ଅଛି। ଆଉ ଯଦି ପଚାରିଲା ସେକେଣ୍ଡ ହାଇଏଷ୍ଟ ପିକ୍ ଯଦି କହିବା, ତାହେଲେ ମେସା ପୁଲିମାଲା ଯେଉଁଟା ରହିଲା, ତାହେଲେ ଏଇଟା ହେଲା ସେକେଣ୍ଡ ହାଇଏଷ୍ଟ ପିକ୍। ଆନାଇମୁଡ଼ି ହେଲା କେରଳାରେ, ସେଇ ମେସା ପୁଲିମାଲା ମଧ୍ୟ ଦେଖିବାକୁ ମିଳେ। ତାପରେ ଅଛି ଦୋଦାବେଟା, ଏଇଟା ତାମିଲନାଡ଼ୁରେ ଦେଖିବାକୁ ମିଳିଥାଏ, ଠିକ୍ ଅଛି, ଯେଉଁଟାକି ତାମିଲନାଡ଼ୁର ହାଇଏଷ୍ଟ ପିକ୍ ବୋଲି କହିପାରିବା ଆନାମୁଡ଼ି। ଆଚ୍ଛା, ଆନାମୁଡ଼ି ଯଦି ପଚାରିଲା, ତାହେଲେ ସେଠି ଜାଣିଛ ଆମର କେରଳାରେ ଗୋଟେ ଆନାଇମୁଡ଼ି ନ୍ୟାସନାଲ୍ ପାର୍କ ମଧ୍ୟ ଦେଖିବାକୁ ମିଳେ। ଆଉ ବାସ୍, ତ ଇଏ ତ ରହିଲା। ଆଉ ଆନାମୁଡ଼ିକୁ ଯଦି ପଚାରିଲା କେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ, ଯେଉଁ ଏର୍ନାକୁଲମ୍, ଯେଉଁ ଇଡୁକି ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଥାଏ, ଏଇଟା ରହିଲା। ତାପରେ ଅଛି ଅପସନ୍ ଅଛି କୁନ୍ଦରମୁଖ, ଠିକ୍ ଅଛି। କୁନ୍ଦରମୁଖ କ'ଣ ଗୋଟେ ଜାଣିଛ, କୁନ୍ଦରମୁଖ ହିଲ୍ସ ଦେଖିବାକୁ ମିଳିଥାଏ, ଯେଉଁଟାକି ଆମର ଗୋଟେ ମାଉଣ୍ଟେନ୍ ପିକ୍ ବି କହିପାରିବା, କର୍ଣ୍ଣାଟକ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଥାଏ, ହେଲା। ଆଚ୍ଛା, ଆଉ କ'ଣ ହେଇପାରିବ କୁନ୍ଦରମୁଖ ଯଦି ରହିଲା, ଯେମିତିକି କିଛି ନ୍ୟାସନାଲ୍ ପାର୍କ ମଧ୍ୟ ଅଛି, କୁନ୍ଦରମୁଖ ନ୍ୟାସନାଲ୍ ପାର୍କ ମଧ୍ୟ ଦେଖିବାକୁ ମିଳିଥାଏ, ଠିକ୍ ଅଛି। ଇଏ ମଧ୍ୟ ଯେଉଁ କର୍ଣ୍ଣାଟକ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଥାଏ, ଠିକ୍ ଅଛି। ସେଠି ମୂଲ୍ୟାନଗରୀ ପିକ୍ ଅଛି ମଧ୍ୟ, ଏସବୁ ମୁଁ କହିଲି, ପୁଷ୍ପଗିରି ବି ମଧ୍ୟ ଦେଖିବାକୁ ମିଳିଥାଏ। ତାପରେ ଭେରି ଇମ୍ପୋର୍ଟାଣ୍ଟ ହେଇଯିବ ଆମର ନୀଳଗିରି ହିଲ୍ସ, ଠିକ୍ ଅଛି। ନୀଳଗିରି ଯଦି ପଚାରିଲା କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳିଥାଏ ନା ଆମର ବେସିକାଲି ତାମିଲନାଡ଼ୁ, କର୍ଣ୍ଣାଟକ ଆଉ କେରଳାର ଯେଉଁଟା ସାଉଥ୍ ଇଣ୍ଡିଆ ଯେତିକ ପାର୍ଟ ଅଛି ଦେଖିବାକୁ ମିଳିଥାଏ। ନୀଳଗିରି ଯେଉଁଟା କହିଲା, ସେଇଟା ଯେଉଁ ଉଟି ଆଉ ଯେଉଁ କୁନ୍ନୁର ଡିଷ୍ଟ୍ରିକ୍ଟ ଯେଉଁ ରହିଲା, ତ ସେଇଠୁ ଆରମ୍ଭ ହେଇକି କର୍ଣ୍ଣାଟକର ନୀଳଗିରି ମାଉଣ୍ଟେନ୍ ଦେଖିବାକୁ ମିଳେ ଆଉ କେରଳାର ମଧ୍ୟ ଦେଖିବାକୁ ମିଳିଥାଏ। ସେଥିପାଇଁ ନୀଳଗିରି ଥର୍ ମଧ୍ୟ ସେଠି ତାମିଲନାଡ଼ୁର ଷ୍ଟେଟ୍ ଆନିମଲ୍ ମଧ୍ୟ କହିପାରିବା। ଆଉ ଯଦି ପଚାରିଲା ହାଇଏଷ୍ଟ ପିକ୍ କେଉଁଟା ନୀଳଗିରିର ନା ଦୋଦାବେଟା ହେଇଯିବ ହାଇଏଷ୍ଟ ପିକ୍, ହେଲା। ଆଚ୍ଛା, ତାପରେ ତ ମୂଲ୍ୟାନଗରୀ ତ ମୁଁ କହିଲି, ମୂଲ୍ୟାନଗରୀ ହିଲ୍ସ ଯେଉଁଟାକି ପିକ୍ ମଧ୍ୟ କହିପାରିବା, ତ ସେଇଟା କେଉଁଠି ଦେଖିବାକୁ ମିଳେ ନା ଆମର ଯେଉଁ ରହିଲା ଚିକମାଙ୍ଗାଲୁରୁ ଯେଉଁ ତାଲୁକ ଯେଉଁ ରହିଲା କର୍ଣ୍ଣାଟକରେ, ସେଇଠି ଦେଖିବାକୁ ମିଳିଥାଏ, ଠିକ୍ ଅଛି। ତାହେଲେ କ'ଣ ହେଇଯିବ ଆନ୍ସର୍? ଏ ହେଇଯିବ ରାଇଟ୍ ଆନ୍ସର୍। ଆଚ୍ଛା, ତାପରେ ପୁଣି ସେମ୍ କ୍ୱେଶ୍ଚିନ୍ ରିପିଟ୍ ହେଇଯାଇଛି, ତାପରକୁ ଯିବା। ସେ କହୁଛି the Laccadive Island are also known by which other name? ହେଲେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁ ଲାକାଡାଇଭ୍ ଆଇଲ୍ୟାଣ୍ଡ ଯେଉଁ ରହିଲା, ତାକୁ ଆମେ କେଉଁ ଅଦର ନେମ୍ରେ ଜାଣିବା ବୋଲି କହିବା, ଠିକ୍ ଅଛି। Maldives, Andaman and Nicobar Island, Lakshadweep Island ନା ଫରୋ ଆଇଲ୍ୟାଣ୍ଡ ବୋଲି କହିପାରିବା, ଠିକ୍ ଅଛି। ତାହେଲେ ଆନ୍ସର୍ କ'ଣ ହେଇଯିବ?
ଆନ୍ସର୍ ହେଇଛି ଅପସନ୍ ସି, ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ଯେଉଁ ରହିଲା, ଠିକ୍ ଅଛି, ବା ଲାକାଡାଇଭ୍ ଆଇଲ୍ୟାଣ୍ଡ ବି କହିପାରିବା, କାହିଁକିନା ଆମିଣ୍ଡିଭି ଆଇଲ୍ୟାଣ୍ଡ ଆଉ ଲାକାଡିଭ୍ ମିନିକୟ ଏଇଟାକୁ ଯାଇକି ଜଏନ୍ କରିଛି, ଠିକ୍ ଅଛି। ଆଉ ବେସିକାଲି ଏଟାକୁ କାନର ଆଇଲ୍ୟାଣ୍ଡ ମଧ୍ୟ ତାକୁ ଆଗରୁ କୁହାଯାଉଥିଲା। ଏବେକୁ ତାକୁ କ'ଣ କୁହାହେଉଛି? ଲାକାଡିଭ୍ ମିନିକୟ ଆଉ ଆମିଡିଭ୍ ଆଇଲ୍ୟାଣ୍ଡକୁ ଲାକ୍ଷାଦ୍ୱୀପ ମଧ୍ୟ କୁହାଯାଏ, ଠିକ୍ ଅଛି। ତାହେଲେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଆଚ୍ଛା, ତାହେଲେ ମୋତେ କୁହ ସେକେଣ୍ଡ ନେମ୍ କ'ଣ ହେଇଯିବ? ଲାକ୍ଷାଦ୍ୱୀପର ସେକେଣ୍ଡ ନେମ୍ କ'ଣ ହେଇଯିବ ମୋତେ କୁହ। ଆଚ୍ଛା, ତାପରେ ଆସିଲା ମାଲଦ୍ୱୀପ୍ସ କଥା କହିବା। ମାଲଦ୍ୱୀପ୍ସ ଗୋଟେ ସାଉଥ ଏସିଆର ଗୋଟେ କଣ୍ଟ୍ରି କହିପାରିବା। ମାଲଦ୍ୱୀପ୍ସର କ୍ୟାପିଟାଲ କ'ଣ ହେଇଯିବ? ମାଲେ ହେଇଯିବ। ଆଉ ଯଦି ପଚାରିଲା କରେନ୍ସି କ'ଣ ହେଇଯିବ ତାର ଇମ୍ପୋର୍ଟାଣ୍ଟ, ତାହେଲେ କରେନ୍ସି କ'ଣ ହେଇଗଲା ନା ଆମର ମାଲଦ୍ୱୀପିଆନ୍ ରୁପିଆ ହେଇଯିବ ତାର ଆନ୍ସର୍। ଆଚ୍ଛା, ତାହେଲେ ଯଦି କିଛି ଷ୍ଟାଟିକ୍ ଫ୍ୟାକ୍ଟ ଦେଖିବା, ମାଲଦ୍ୱୀପ୍ସର ପିଏମ୍ ଯେମିତି ଆମର ମହମ୍ମଦ ମୁଇଜୁ, ଠିକ୍ ଅଛି, ସେ ଏବେ ଇଣ୍ଡିଆର ଗସ୍ତରେ ଆସିଥିଲେ। ଆଉ ପ୍ରେସିଡେଣ୍ଟ ଯଦି ପଚାରିଲା ପିଏମ୍ କିଏ ହେଇଯିବ ନା ମାଲଦ୍ୱୀପ୍ସର, ଭେରି ଇମ୍ପୋର୍ଟାଣ୍ଟ ବି ହେଇଯିବ ନା, ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ କିଏ ଅଛି ମାଲଦ୍ୱୀପ୍ସର ପିଏମ୍, ଠିକ୍ ଅଛି। ଆଉ ପ୍ରେସିଡେଣ୍ଟ ମୁଁ ତ କହିଲି ପିଏମ୍ ଯିଏକି ମୁଇଜୁ ରହିଲେ। ଆଉ ମୋତେ ଇଏ କଥା କୁହ, ପ୍ରେସିଡେଣ୍ଟ କଥା କୁହ, ଏବେ କିଏ ଅଛନ୍ତି ମାଲଦ୍ୱୀପ୍ସର। ଆଚ୍ଛା, ତାପରକୁ ଯିବା ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ, ଠିକ୍ ଅଛି। ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ ଯଦି କ୍ୟାପିଟାଲ କଥା କହିବା ତାହେଲେ ପୋର୍ଟ ବ୍ଲେୟାର ହେଇଯିବ, ଠିକ୍ ଅଛି। ଆଚ୍ଛା, ବୋଧେ ଏବେ ରିସେଣ୍ଟଲି ଆଣ୍ଡାମାନ ଯେଉଁ ପୋର୍ଟ ବ୍ଲେୟାର ଏବେ ନାଁ ଚେଞ୍ଜ ହେଇଛି, ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ। ସେ ପୋର୍ଟ ବ୍ଲେୟାର ଯେଉଁଟାକି ସେପ୍ଟେମ୍ବର ମନ୍ଥର କରେଣ୍ଟ ଆଫେୟାର, ତାହେଲେ ତାର ନ୍ୟୁ ରିନେମ୍ ଯେଉଁ ହେଇଛି ତା ନାଁ କ'ଣ ବୋଲି ପଚାରିବ, ଠିକ୍ ଅଛି। ଆଚ୍ଛା, ତାହେଲେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର କ୍ୟାପିଟାଲ ପୋର୍ଟ ବ୍ଲେୟାର, ଏଇଟା ଚେଞ୍ଜ ହେଇଛି ମୁଁ କହିଲି। ଆଚ୍ଛା, ତ ଗୋଟେ ଏୟାରପୋର୍ଟ ବି ଦେଖିବାକୁ ମିଳେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଯେଉଁଟାକି ବୀର ସାଭାରକର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମଧ୍ୟ କହିପାରିବା। ଆଚ୍ଛା, ତାହେଲେ ଯଦି ପଚାରିଲା କିଛି ମାଉଣ୍ଟେନ୍ ବି ଇମ୍ପୋର୍ଟାଣ୍ଟ ହେଇଯିବ ସେଠି ଦେଖିବାକୁ ମିଳେ ତାହେଲେ ଆଣ୍ଡାମାନ ନିକୋବରରେ, ତାହେଲେ ଗୋଟେ ସ୍ୟାଡଲ୍ ପିକ୍ ଯେଉଁ ମାଉଣ୍ଟେନ୍ ରହିଲା, ଯେଉଁଟାକି ହାଇଏଷ୍ଟ ପିକ୍ କହିପାରିବା ଆଣ୍ଡାମାନ ନିକୋବରର, ଠିକ୍ ଅଛି, ଯେଉଁଟାକି ନର୍ଥ ଆଣ୍ଡାମାନରେ ଦେଖିବାକୁ ମିଳିଥାଏ। ଇଭେନ୍ ମାନେ ମାଉଣ୍ଟ ଥିଲୁର ବି ଦେଖିବାକୁ ମିଳେ, ହେଲା, ଏସବୁ ଦେଖିବାକୁ ମିଳିଥାଏ। ଆଚ୍ଛା, ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ତ କହିଲି। ତାପରେ ଅଛି ଫୋରାଇ ଆଇଲ୍ୟାଣ୍ଡ କହିଲା, ଭେରି ଇମ୍ପୋର୍ଟାଣ୍ଟ ହେଇଯିବ। ତାହେଲେ ଫୋରାଇ ଆଇଲ୍ୟାଣ୍ଡ ଏଇଟା କେଉଁଠି ଦେଖିବାକୁ ମିଳେ ବୋଲି କହୁଛି। ତାହେଲେ ଫୋରାଇ ଆଇଲ୍ୟାଣ୍ଡ ଯଦି କହିବା, ଏଇଟା ଗୋଟେ ମାନେ ନର୍ଥ ଆଟଲାଣ୍ଟିକ୍ ଓସେନ୍ ଆଉ ବେସିକାଲି ଡେନମାର୍କର ଗୋଟେ ଲୋକେସନ୍ ଦେଖିବାକୁ ମିଳିଥାଏ, ହେଲା। ତାପରେ କ୍ୱେଶ୍ଚିନ୍ ଏଠି ପଚାରୁଛି ଯେଉଁ Bihu festival is celebrated in which Indian state, ହେଲା। ବିହୁ ଫେଷ୍ଟିଭାଲ କେଉଁଠି ସେଲିବ୍ରେଟ୍ ହୁଏ ବୋଲି ପଚାରୁଛି। ଆସାମ ନା ରାଜସ୍ଥାନ, ଓଡ଼ିଶା ନା ପଞ୍ଜାବ? ସମସ୍ତ ଜାଣିଛ ବିହୁଟା କେଉଁଠି ନା ଆସାମରେ ଦେଖିବାକୁ ମିଳେ, ହେଲା। ଆଚ୍ଛା, ଯଦି କିଛି ଫେଷ୍ଟିଭାଲ କଥା ଆମେ ଡିସ୍କସନ୍ କରିବା, ଯେମିତି ଇଣ୍ଡିଆରେ କ'ଣ କ'ଣ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ, ତାହେଲେ ଆମେ ଏମିତି ଦେଖିବାକୁ ଗଲେ କିଛି ରିଜନାଲ୍ ଫେଷ୍ଟିଭାଲ ବି ଅଛି, କିଛି ନ୍ୟାସନାଲ୍ ଫେଷ୍ଟିଭାଲ ଅଛି, ଆଉ କିଛି କିଛି ସିଜନାଲ୍ ଫେଷ୍ଟିଭାଲ ମଧ୍ୟ ସେଲିବ୍ରେଟ୍ କରିବାକୁ ମିଳେ, ହଁ ନାଇଁ? ଯେମିତି ମୁଁ କହିପାରିବି ଆମର ଇଦୁଲ ଫିତର ଯଦି କହିଲା, ସେଇଟା ମୁସଲିମମାନଙ୍କ ଫେଷ୍ଟିଭାଲ। ତା ସହିତ ମିଲାଦ ଉନ୍ ନବୀ ବି ରହିଲା, ମହରମ ରହିଲା, ଏସବୁ ଗୁଡ଼ାକ ମୁସଲିମ ଫେଷ୍ଟିଭାଲ ରହିଲା। ତା ସହିତ ଖ୍ରୀଷ୍ଟିଆନ ମାନଙ୍କର ବି ଫେଷ୍ଟିଭାଲ ରହିଲା, ଯେମିତି 25 ଡିସେମ୍ବର ଆମେ ସେଲିବ୍ରେଟ୍ କରୁ, ଖ୍ରୀଷ୍ଟମାସ ରହିଲା, ହେଲା। ଇଭେନ୍ ମଧ୍ୟ ଇଷ୍ଟର ବି ଆମେ ସେଲିବ୍ରେଟ୍ କରୁ ବା ଗୁଡ୍ ଫ୍ରାଇଡ଼େ ବି ମଧ୍ୟ ସେଲିବ୍ରେଟ୍ କରୁ। ଶିଖ ମାନଙ୍କର ସେମିତି ଗୁରୁ ପର୍ବ ରହିଲା, ଠିକ୍ ଅଛି। ଆଉ ଇଭେନ୍ ଲୋହରୀ ଗୋଟେ ଫେଷ୍ଟିଭାଲ ବି ସେଲିବ୍ରେଟ୍ କରୁ, ଯେଉଁଟାକି ଜାନୁଆରୀ 13ରେ ଆମେ ସେଲିବ୍ରେଟ୍ କରୁ। ତା ସହିତ ବି ମଧ୍ୟ ବୈଶାଖୀ ଯେଉଁ ରହିଲା, ସେଇଟା ମଧ୍ୟ ଯେମିତି ଆମେ ଯେଉଁ ଜାଲିଆନାବାଗ ମାସାକର ଯେଉଁ ହେଇଥିଲା, ସୋ ବୈଶାଖୀ ଫେଷ୍ଟିଭାଲ ସେଲିବ୍ରେଟ୍ କରାହେଉଥିଲା। ତା ସହିତ ଜୈନ ଫେଷ୍ଟିଭାଲ ଯଦି କହିଲା, ଯେମିତି ମହାବୀର ଜୟନ୍ତୀ ରହିଲା, ଏଇଟା ଜୈନମାନଙ୍କର ଫେଷ୍ଟିଭାଲ। ଆଉ ବୁଦ୍ଧିଷ୍ଟ ମାନଙ୍କର ତ ଜାଣିଛ, ଲର୍ଡ଼ ବୁଦ୍ଧଙ୍କର ବୁଦ୍ଧ ପୂର୍ଣ୍ଣିମା ଆମେ ସେଲିବ୍ରେଟ୍ କରୁ, ଯେଉଁଟାକି ସିକିମରେ ତାକୁ ସାଗା ଦାୱା ବୋଲି କୁହାଯାଏ, ଠିକ୍ ଅଛି। ଭେରି ଇମ୍ପୋର୍ଟାଣ୍ଟ, ସାଗା ଦାୱା ବୋଲି ମଧ୍ୟ କୁହାଯାଏ, ବୁଦ୍ଧିଷ୍ଟ କମ୍ୟୁନିଟି ମାନେ ସେଲିବ୍ରେଟ୍ କରନ୍ତି। ଆଉ ପାର୍ସୀମାନଙ୍କର ବି ଗୋଟେ ନବରୋଜ ବି ଗୋଟେ ସେଲିବ୍ରେଟ୍ କରାଯାଏ, ଯାହାକି ପାର୍ସୀ ନ୍ୟୁ ଇୟର୍ ବୋଲି କହିପାରିବା, ହେଲା। ଆଚ୍ଛା, ଯଦି କିଛି ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ କଥା ଆମେ ଯଦି ଡିସ୍କସନ୍ କରିବା, କ'ଣ କ'ଣ ଆମେ ଅଲଗା କେଉଁ କେଉଁ ଷ୍ଟେଟ୍ରେ ଆମେ ହୁଏ, ଯେମିତିକି ଓନାମ ଯେଉଁଟା ରହିଲା, ଏବେ ରିସେଣ୍ଟଲି ହେଇଥିଲା, ଯେଉଁଟାକି କେରଳାରେ ହୁଏ, ଠିକ୍ ଅଛି, ଯେଉଁଟାକି କିଙ୍ଗ ମହାବଲି ଥିଲା, ଏଇଟା ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ କହିପାରିବା। ତାପରେ ପୋଙ୍ଗଲ ରହିଲା। ପୋଙ୍ଗଲ ଗୋଟେ କେଉଁ କେଉଁ ଫେଷ୍ଟିଭାଲ ବା କେଉଁଠି ସେଲିବ୍ରେଟ୍ ହୁଏ ନା ତାମିଲନାଡ଼ୁରେ। ଏଇଟା ଗୋଟେ ୱିଣ୍ଟର ଫେଷ୍ଟିଭାଲ, ଏବେ ସେଲିବ୍ରେଟ୍ ହେଇଛି। ତାହେଲେ ତାପରେ କହିବା ଯଦି ବୈଶାଖୀ ଯଦି କହିଲା, ଆମେ ଏବେ ରିସେଣ୍ଟଲି କହିଲେ ପଞ୍ଜାବୀ ନ୍ୟୁ ଇୟର୍ ରହିଲା, ହେଲା, ସ୍ପ୍ରିଙ୍ଗ ସିଜନ୍ ଏଇଟା ହୁଏ, ତ ପଞ୍ଜାବରେ ସେଲିବ୍ରେଟ୍ କରାଯାଏ। ତାପରେ ଇଭେନ୍ ମଧ୍ୟ ଆଉ କ'ଣ ହେଇପାରିବ?
ଲୋହରୀ ଫେଷ୍ଟିଭାଲ ରହିଲା, ଯେଉଁଟାକି ପଞ୍ଜାବରେ ମୁଁ କହିଲି। ଉଗାଡ଼ି ଦେଖିବ, ହଁ, ଉଗାଡ଼ି ହେଲା ଯେମିତି କର୍ଣ୍ଣାଟକରେ ବି ହୁଏ, ଆନ୍ଧ୍ରପ୍ରଦେଶରେ ବି ସେଲିବ୍ରେଟ୍ କରାଯାଏ। ଆଉ ଗୋଟେ ହେଲା କେରଳାରେ ଗୋଟେ ହୁଏ ବିଶୁ, ଠିକ୍ ଅଛି, BISHU, Vishu celebrate. ଆଚ୍ଛା, ବିହୁ ତ ରହିଲା ଆସାମର ନ୍ୟୁ ଇୟର୍, ଠିକ୍ ଅଛି। ଆଉ କିଛି କିଛି ଯେମିତି ମନେ ରଖିଥାଅ, ରିପବ୍ଲିକ୍ ଡେ ହେଲା 26 January, even Independence Day 15 August ହେଲା, ଏସବୁ ଗୁଡ଼ାକ ମନେ ରଖ। ନେକ୍ସଟକୁ ଯିବା। ଆଚ୍ଛା, ତାପରେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଲା, Ashokan rock art and the edict were discovered at dash ହେଲା। ଅଶୋକାନ ଯେଉଁ ରକ୍ସ ରହିଲା, ଏଇଟା କେଉଁଠି ଡିସ୍କଭର ହେଇଛି ବୋଲି ପଚାରିଛି। ତାହେଲେ କେଉଁଠି ଡିସ୍କଭର ହେଇଛି ନା ଧଉଳି, ଆମେ ଜାଣିଛୁ, ଠିକ୍ ଅଛି, ଓଡ଼ିଶାରେ ଦେଖିବାକୁ ମିଳେ। ତ ଅଶୋକା ରକ୍ ଯେଉଁ ରହିଲା ଏଡିକ୍ଟ, ଏଇଟା ଧଉଳିରେ ଏଇଟା କ'ଣ ହେଇଛି? ଏଡିକ୍ଟ ହେଇଛି। ବହୁତ ଜାଗାରେ ବି ଦେଖିବାକୁ ମିଳେ ରକ୍ ଏଡିକ୍ଟ। ଇଭେନ୍ ମଧ୍ୟ ଆମର ଆଫଗାନିସ୍ତାନର ଯେଉଁ ଖଣ୍ଡ ରହିଲା, ଇଭେନ୍ ମଧ୍ୟ ପାକିସ୍ତାନର ଯେଉଁ ଫାକ୍ତୁନୱା ବା ଖେବର ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ। ମଧ୍ୟପ୍ରଦେଶର ସାଞ୍ଚି କହିପାରିବା, ଆନ୍ଧ୍ରପ୍ରଦେଶର ଅମରାବତୀ କହିପାରିବା, ଉତ୍ତରପ୍ରଦେଶର ସାରନାଥ ଆଉ ଆଲାହାବାଦରେ ଦେଖିବାକୁ ମଧ୍ୟ ଅଶୋକଙ୍କ ରକ୍ ଏଡିକ୍ଟ ଦେଖିବାକୁ ମଧ୍ୟ ମିଳେ ହେଲା। ଆଚ୍ଛା, ଯଦି ପଚାରିଲା ଆମର ଏଡିକ୍ଟ ଗୁଡ଼ାକ ଅଶୋକ କେଭ୍ କେବେ ହେଇଥିଲା, ଯେଉଁଟାକି 268 ବିସିରୁ ଆରମ୍ଭ ହେଇ 232 ବିସିରେ ମଧ୍ୟ ଏସବୁ ଗୁଡ଼ା ରିଜନ୍ ଗୁଡ଼ାକ ଦେଖିବାକୁ ମିଳିଥିଲା ହେଲା। ଆଉ ଓଡ଼ିଶାର ଅଶୋକଙ୍କର ଏଡିକ୍ଟ କେଉଁଠି ଫାଉଣ୍ଡ ହେଇଥିଲା? ଆମର ଯେଉଁ ଜଉଗୁଡ଼ା ଅଛି ହେଲା, ଯେଉଁଟାକି ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ ଯେଉଁ ଦେଖିବାକୁ ମିଳିଥିଲା ଜଉଗୁଡ଼ା ହେଲା, ଯେଉଁଟାକି ପ୍ରାକୃତ ଲାଙ୍ଗୁଏଜ ସବୁ ଲେଖା ହେଇଥିଲା। ଆଚ୍ଛା, ତାପରେ ଯଦି ପଚାରିଲା ଟୋଟାଲ ଧଉଳିରେ ଯେଉଁ ରକ୍ ଏଡିକ୍ଟ ଦେଖିବାକୁ ମିଳେ ହେଲା, ଯେଉଁ ଧଉଳି ମେଜର ରକ୍ ଏଡିକ୍ଟ ମଧ୍ୟ କହିପାରିବା, ଯେଉଁ କଳିଙ୍ଗ ୱାର୍ ବିଷୟରେ ଏଇଟା ସବୁ ଡିଟେଲ୍ସରେ ମେନସନ୍ ହେଇଛି ହେଲା। ଯଦି ଅଶୋକ ରକ୍ ଏଡିକ୍ଟ କହି ପଚାରିବା ଟୋଟାଲ, ଏବେ ଟୋଟାଲ ଯଦି ପଚାରିଲା କେତେଟା ଅଛି, ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ ଦେଖିବା କେତେଟା ଟୋଟାଲ ରକ୍ ଏଡିକ୍ଟ ଦେଖିବାକୁ ମିଳିଥାଏ। ତାହେଲେ କେତେଟା ଅପସନ୍ ଦିଉଛି କୁହ, 15, 14, 18, କେତେଟା? ତାହେଲେ 14 ମେଜର ରକ୍ ଏଡିକ୍ଟ ଦେଖିବାକୁ ମିଳେ, କେଉଁଠି ସବୁ ଅଲଗା ଅଲଗା ହେଇକି ପଡ଼ିକି ରହିଛି, ଠିକ୍ ଅଛି। ଆଉ ଯଦି ମେଜର ପିଲାର ଏଡିକ୍ଟ କହିବା, 7 ଏଡିକ୍ଟ ଶିଖିବାକୁ ମିଳେ ହେଲା। ଏସବୁ ମନେ ରଖିଥାଅ। ଆଉ ଅଶୋକଙ୍କ ବିଷୟରେ ତ ଜାଣିଛ, ଏଇଟା ଗୋଟେ ମୌର୍ଯ୍ୟାନ କିଙ୍ଗ ବୋଲି କହିପାରିବା ଅଶୋକ, ଯେଉଁଟାକି ମଗଧରେ ରୁଲ୍ କରିଥିଲେ 268ରେ ତ, ଆଉ ମରିଥିଲେ କେବେ? 232ରେ, ଠିକ୍ ଅଛି। ଆଉ ବେସିକାଲି ବୁଦ୍ଧଙ୍କର ତାଙ୍କ ରିଲିଜନ୍ ଗୁଡ଼ାକ ସ୍ପ୍ରେଡ଼୍ କରିଥିଲେ। ଆଉ ତାଙ୍କର ଇମ୍ପୋର୍ଟାଣ୍ଟ ଥିଲା କ'ଣ? ଅଶୋକଙ୍କର ଯେଉଁ ପ୍ରାକୃତ ଯେଉଁ ଥିଲା ହେଲା। ଆଉ ଅଶୋକ ଚକ୍ର ବି ମନେ ରଖିଥାଅ। ଅଶୋକ ଚକ୍ର ଯେଉଁ ରହିଲା, 24 ସ୍ପୋକ୍ ରହିଲା, ତାକୁ ରିପ୍ରେଜେଣ୍ଟ କରାଯାଇଛି କାହାକୁ ନା ଧର୍ମକୁ, ଠିକ୍ ଅଛି। ଆଉ ଏଇସବୁ ତ ରହିଲା ଅଶୋକଙ୍କର ଏଡିକ୍ଟସ୍ ଗୁଡ଼ାକ ତ ରହିବା। ଇଭେନ୍ ମଧ୍ୟ ପିଲାର ଆଉ ରକ୍ ଏଡିକ୍ଟସ୍ ପାଇଁ ସେ ବହୁତ ଫେମସ୍ ଥିଲେ। ଆଉ ଅଶୋକ ତ ଗ୍ରେଟ୍ ମଧ୍ୟ, ଗ୍ରେଟେଷ୍ଟ କିଙ୍ଗ ମଧ୍ୟ କୁହାଯାଏ ଇଣ୍ଡିଆର। କାହିଁକି ନା ସେ ବହୁତ ସାରା ଏମ୍ପାୟାର ଗୁଡ଼ାକ ଫାଉଣ୍ଡ କରିଥିଲେ ହେଲା ତାଙ୍କ, ଠିକ୍ ଅଛି। ଆଉ ଯଦି ପଚାରିଲା ଅଶୋକଙ୍କର ସନ୍ କିଏ ଥିଲା ନା ତିନିଟା ସନ୍ ଥିଲେ, କୁନାଲ ଆଉ ତିଭାଲା ଆଉ ମହିନ୍ଦା, ତିନିଟା ଥିଲେ, ଠିକ୍ ଅଛି। ଆଉ ସେଥିପାଇଁ ତାଙ୍କୁ ଅଶୋକ ଦ ଗ୍ରେଟ୍ ମଧ୍ୟ କୁହାଯାଏ। ତାଙ୍କର ଗୋଟେ ମଧ୍ୟ ଝିଅ ବି ମଧ୍ୟ ଥିଲା, ତାଙ୍କ ନାଁ ଥିଲା କ'ଣ? ସଂଘମିତ୍ରା, ଠିକ୍ ଅଛି। ତ ଇଏ ସବୁ ଗୁଡ଼ାକ ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାପରେ ପଚାରିଛି, which site is identified as the capital city of Kharavela? Very important question. ତ ଖାରବେଳଙ୍କର କ୍ୟାପିଟାଲ ସିଟି ଭାବେ କାହାକୁ ଜଣାଯାଏ ବୋଲି କୁହାଯାଏ? ତାହେଲେ ଜଉଗଡ଼, ଶିଶୁପାଳଗଡ଼ ନା ରତ୍ନଗିରି ନା ଲଳିତଗିରି? ଠିକ୍ ଅଛି, ତ ଶିଶୁପାଳଗଡ଼ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ତ ଖାରବେଳଙ୍କର କ୍ୟାପିଟାଲ କେଉଁଟା କୁହାଯାଏ ନା ଶିଶୁପାଳଗଡ଼, ଠିକ୍ ଅଛି। ଏଇ ଯେଉଁ କ୍ୟାପିଟାଲ ସିଟି କହିବା, ବେସିକାଲି ଯେଉଁ କଳିଙ୍ଗ ନଗର ବୋଲି କହିପାରିବା, କଳିଙ୍ଗ ଏମ୍ପାୟାର ଯେଉଁ ରହିଲା, ଯେଉଁଟାକି ଖାରବେଳ ଫାଷ୍ଟ ଗ୍ରେଟ୍ ରୁଲର କହିପାରିବା କଳିଙ୍ଗଙ୍କର। ତ 17 ରକଟ୍ ମଧ୍ୟ ଯେଉଁଟାକି ବ୍ରାହ୍ମୀ ଲେଟର୍ ସିଏ ଲେଖିଥିଲେ, ଆଉ ସେଇଟା କେଉଁଠି? ଭୁବନେଶ୍ୱର ଦେଖିବାକୁ ମଧ୍ୟ ମିଳେ ହେଲା। ଆଉ ଖାରବେଳଙ୍କ ବାପା ନାଁ ଥିଲା କ'ଣ? ଚେତରାଜା ବୋଲି କହିପାରିବା। ଆଉ ଯେଉଁ ହାତୀ ଗୁମ୍ଫା ଯେଉଁ ଥିଲା ବେସିକାଲି ହେଲା, ଏଇଟା ସବୁ ଜୈନ କଳିଙ୍ଗ ରୁଲର ଯେଉଁ ଖାରବେଳ ଥିଲେ ତାଙ୍କ ସେଟା ସବୁ ମେନସନ୍ ହେଇଛି ହାତୀ ଗୁମ୍ଫାରେ ହେଲା। ଆଚ୍ଛା, ତାପରେ କ୍ୟାପିଟାଲ ସିଟି ଯଦି କହିବା ଅଶୋକ ଯେଉଁ କଳିଙ୍ଗ ଯେଉଁ ରହିଥିଲା ଅଶୋକାନ, ସେଇଟା କେଉଁଠି ଥିଲା ନା ତୋଷାଲି କହିପାରିବା, ଠିକ୍ ଅଛି। ଆଉ ସେକେଣ୍ଡ ଖାରବେଳ ଯଦି ଓଡ଼ିଶାର କାହାକୁ ଜଣାଯାଏ, ଏଇଟା ବି ମନେ ରଖିଥାଅ ପରୀକ୍ଷାରେ, ନା ବିଜୁ ପଟ୍ଟନାୟକ ମଧ୍ୟ ସେକେଣ୍ଡ ଖାରବେଳ ଅଫ୍ ଓଡ଼ିଶାରେ କହିବା, ନ୍ୟାସନାଲ୍ ଆଇକନ୍ ମଧ୍ୟ କୁହାଯାଏ, ଠିକ୍ ଅଛି। ଆଚ୍ଛା, ତାହେଲେ ଇଏ ତ ରହିଲା ଖାରବେଳ ଯଦି ରହିଲା ଓଡ଼ିଶାର କଳିଙ୍ଗ, ସେ ସବୁ ସେକେଣ୍ଡ ସେଞ୍ଚୁରୀ ବିସିରେ ତାଙ୍କର ବହୁତ ରିମାର୍କେବୁଲ୍ କଣ୍ଟ୍ରିବ୍ୟୁସନ୍ ଥିଲା। ଯେମିତିକି ଯଦି କହିପାରିବା ଖାରବେଳ ଯେଉଁ ରହିଲା କଳିଙ୍ଗର ଗୋଟେ ହାଇ ପୋଜିସନ୍ ବି ମେନସନ୍ ଥିଲା, ଯେମିତି ମହାତ୍ମାୟ ଥିଲା, ଇଭେନ୍ ଦଣ୍ଡ ନାୟକ ଥିଲା, ଠିକ୍ ଅଛି, ଇଭେନ୍ ଭୋଗଦାୟକସ୍ ଥିଲା। ଏସବୁ ଗୁଡ଼ାକ ତାଙ୍କୁ ହାଇଏଷ୍ଟ ପୋଜିସନ୍ ତାଙ୍କୁ ଦିଆହେଉଥିଲା, ଯେଉଁମାନଙ୍କୁ ଫାଇନାନ୍ସର ଚାର୍ଜେସ୍ ଦିଆହେଉଥିଲା, କିଛି ଲ ଅର୍ଡ଼ର ମଧ୍ୟ ଚାର୍ଜେସ୍ ଦିଆହେଉଥିଲା। ଆଉ ତାଙ୍କର ମ୍ୟୁନିସିପାଲ୍ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ବହୁତ ବହୁତ ବଢ଼ିଆ ଥିଲା, ଠିକ୍ ଅଛି। ଆଉ ଏଗ୍ରିକଲଚର ସେକ୍ଟର ମଧ୍ୟ ତାଙ୍କର ବହୁତ ଇମ୍ପ୍ରୁଭମେଣ୍ଟ ଥିଲା। ଆଉ ରିଲିଜନ୍ କଥା କହିବା, ସେ ହିନ୍ଦୁଜିମ୍ ଆଉ ବୁଦ୍ଧିଜିମ୍କୁ ମଧ୍ୟ ଫଲୋ କରୁଥିଲେ, ହେଲା। ଆଉ ବହୁତ ସାରା ଓମେନ୍ ମାନଙ୍କୁ ମଧ୍ୟ ତାଙ୍କର ବହୁତ ରେସପେକ୍ଟ ଥିଲା, ଠିକ୍ ଅଛି। ତ ଏସବୁ ଆଉ ହାତୀ ଗୁମ୍ଫା ମୁଁ ଯେଉଁ କହିଲି, ଏବେ ଇମ୍ପୋର୍ଟାଣ୍ଟ ହେଇଯିବ। ଆମର ଯେଉଁ ହାତୀ ଗୁମ୍ଫା ଇନସ୍କ୍ରିପସନ୍ ରହିଲା, ଯେଉଁଟା ଏଲିଗେଣ୍ଟ କେଭ୍, ଯେଉଁଟାକି ଭୁବନେଶ୍ୱର ଦେଖିବାକୁ ମିଳେ, ଯେଉଁଟାକି 195ରୁ 172 ବିସିରେ ଏଇଟା ହେଇଥିଲା ବୋଲି କୁହାଯାଏ, ଯେଉଁଟାକି ବ୍ରାହ୍ମୀ ସ୍କ୍ରିପ୍ଟରେ ଆଉ ଅର୍ଦ୍ଧ ମଗଧୀ ପ୍ରାକୃତ ଲାଙ୍ଗୁଏଜରେ ସବୁ ଲେଖା ହେଇଥିଲା ବୋଲି କୁହାଯାଉଛି, ଠିକ୍ ଅଛି। ଏସବୁ ଗୁଡ଼ାକ ମନେ ରଖିଥାଉ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ପଚାରିଛି, who has the authority to declare the financial emergency? Very important. ତ କାହା ପାଖରେ ଏ ଅଥରିଟି ଅଛି ତ ଫାଇନାନ୍ସିଆଲ ଏମର୍ଜେନ୍ସି ଡିକ୍ଲେୟାର କରିଦେବ? ନା Finance Minister, President of India, ନା ଲୋକସଭା ସ୍ପିକର, ନା Chief Justice of Supreme Court? ଏଇଟା ସମସ୍ତେ ଜାଣିଛ, କିନ୍ତୁ ବାରମ୍ବାର ଏ କ୍ୱେଶ୍ଚନ୍ ରିପିଟ୍ ହୁଏ। ତ ଫାଇନାନ୍ସ ମିନିଷ୍ଟର ଯେଉଁ ଇଣ୍ଡିଆ ରହିଲା, ଆର୍ଟିକଲ 360ରେ ମେନସନ୍ ଅଛି, ଯେଉଁଟାକି ଫାଇନାନ୍ସିଆଲ ଏମର୍ଜେନ୍ସି, ଠିକ୍ ଅଛି। ଯେତେବେଳେ କି ଗୋଟେ ଫାଇନାନ୍ସିଆଲ ଲାଗୁ ହେଇଯିବ, ହେଲା, ତ ଏସବୁ ଗୁଡ଼ା ଫାଇନାନ୍ସିଆଲ ଏମର୍ଜେନ୍ସି ଡିକ୍ଲେୟାର ହେବ, ହେଲା। ତ ଏଇଠି କ'ଣ ହେଇଯିବ ନା ସାଲାରୀ ଗୁଡ଼ାକ ରେଡ୍ୟୁସ୍ ହେଇଯିବ କିଛି ଷ୍ଟେଟ୍ ୟୁନିୟନ୍ କିମ୍ବା ଜଜେସ୍ ମାନଙ୍କର, ହେଲା। ତ ଏସବୁ ଗୁଡ଼ାକ କିଛି ରେଡ୍ୟୁସ୍ ହେଇଯିବ। ଏ ଫାଇନାନ୍ସିଆଲ ଏମର୍ଜେନ୍ସି କହିବା, ଏଇଟା ବୋଥ୍ ହାଉସ୍ରେ ପାର୍ଲାମେଣ୍ଟରେ ପାସ୍ ହେବ, ପ୍ରେଜେଣ୍ଟ କରାଯିବ, ଆଉ ଇଫେକ୍ଟ 2 ମାସ ଭିତରେ ଦେଖିବାକୁ ମିଳିପାରେ, ହେଲା। ଆଉ ଲୋକସଭାରେ ଡିଜଲ୍ଭ ଆଟ୍ ଏନି ଟାଇମ୍ ହେଇପାରେ, ଆଉ ତା'ର 2 ମନ୍ଥ ପିରିୟଡ଼ ଡ୍ୟୁରେସନ୍ ରୁହେ। ଆଉ ରାଜ୍ୟସଭାରେ ଏଇଟା କ'ଣ ହେବ ନା ଆପ୍ରୁଭ୍ ହେଇଥାଏ, ଠିକ୍ ଅଛି। ତ ମନେ ରଖିଥାଅ ଫାଇନାନ୍ସିଆଲ ଏମର୍ଜେନ୍ସି। ଯଦି ଆଉ କିଛି ଏମର୍ଜେନ୍ସି କଥା କହିବା, ଯେମିତି ଆମର ଏମର୍ଜେନ୍ସି ଯେଉଁ ରହିଲା, ଏଇଟା ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ 1935, ଯେଉଁଟାକି ୱେମାର କନଷ୍ଟିଟ୍ୟୁସନ୍ ଏଇଟା ବରୋ କରାଯାଇଥିଲା। ତିନି ପ୍ରକାର ଦେଖାଯାଏ, ଗୋଟେ ହେଲା ନ୍ୟାସନାଲ୍ ଏମର୍ଜେନ୍ସି, ଗୋଟେ ହେଲା ଷ୍ଟେଟ୍ ଏମର୍ଜେନ୍ସି, ଆଉ ଗୋଟେ ହେଲା ଫାଇନାନ୍ସିଆଲ ଏମର୍ଜେନ୍ସି, ଠିକ୍ ଅଛି। ନ୍ୟାସନାଲ୍ ଏମର୍ଜେନ୍ସି କଥା ଯଦି କହିବା, ଆର୍ଟିକଲ 352ରେ ମେନସନ୍ ଅଛି, 356ରେ ମେନସନ୍ ଅଛି ଷ୍ଟେଟ୍ ଏମର୍ଜେନ୍ସି, ଫାଇନାନ୍ସିଆଲ ଏମର୍ଜେନ୍ସି 360। ତ ଏପର୍ଯ୍ୟନ୍ତ ନ୍ୟାସନାଲ୍ ଯେଉଁଟା କହିପାରିବା ଫାଇନାନ୍ସିଆଲ ଏମର୍ଜେନ୍ସି ଡିକ୍ଲେୟାର ହେଇନାହିଁ, ଠିକ୍ ଅଛି। ତ ଆଉ ବାକି ଦେଖ ନ୍ୟାସନାଲ୍ ଏମର୍ଜେନ୍ସି, ଷ୍ଟେଟ୍ ଏମର୍ଜେନ୍ସି ଲାଗୁ ହେଇଛି। ଆଉ ଆର୍ଟିକଲ 20 ଯେଉଁ ରହିଲା, ପ୍ରୋଟେକ୍ସନ୍ ଯେଉଁ ରେସ୍ପେକ୍ଟ ରହିଲା କନଭିକ୍ସନ୍ ଅଫ୍ ଅଫେନ୍ସ, ଆଉ ଆର୍ଟିକଲ 21 ଯେଉଁ କହିଲା ପ୍ରୋଟେକ୍ସନ୍ ଅଫ୍ ପର୍ସନାଲ ଲିବର୍ଟି ଯେଉଁ ରହିଲା, ଇଏ କେବେ ବି ସସ୍ପେଣ୍ଡ ହେବେନି, ବୁଝିଗଲା, ନ୍ୟାସନାଲ୍ ଏମର୍ଜେନ୍ସି ଟାଇମ୍ରେ, ବୁଝିଗଲା। ତ ଇଏ ଥିଲା କ'ଣ ନ୍ୟାସନାଲ୍ ଫାଇନାନ୍ସିଆଲ ଏମର୍ଜେନ୍ସି, ଯେଉଁଟାକି ଅପସନ୍ କିଏ ବି ହେଇଯିବ ତାର ରାଇଟ୍ ଆନ୍ସର୍। ଆଚ୍ଛା, ତାପରେ ଯଦି କହିଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯଦି କହିବା, ହେଲା, ଇଏ କାହା ଦ୍ୱାରା ଇଲେକ୍ଟ ହେଇଥାନ୍ତି? ଏଇଟା ଆମର ମେମ୍ବର ଯେଉଁ ରହିଲେ, ଇଲେକ୍ଟ୍ରାଲ କଲେଜ ରହିଲେ, ତ ବୋଥ୍ ହାଉସ୍ ପାର୍ଲାମେଣ୍ଟରେ ଏସବୁ ଇଲେକ୍ଟ ହେଇଥାନ୍ତି। ଆଚ୍ଛା, ତାହେଲେ ଆର୍ଟିକଲ 324ରେ ମେନସନ୍ ଅଛି, ଯେଉଁଟାକି ଇଲେକ୍ସନ୍ କମିଶନ କଥା କହିବା, ହେଲା। ଆର୍ଟିକଲ 61ରେ କ'ଣ ମେନସନ୍ ଅଛି ନା ରିମୁଭ୍ କରାଯିବ କିମ୍ବା ଇମ୍ପିଚମେଣ୍ଟ ଯେଉଁ ପ୍ରୋସେସ୍ ରହିଲା ତାକୁ ରିମୁଭ୍ ମଧ୍ୟ କରାଯିବ। ଏଭଳି ମଧ୍ୟ ତାଙ୍କର ବହୁତ ସାରା ପାୱାର ଦେଖିବାକୁ ମଧ୍ୟ ମିଳିଥାଏ, ଯେମିତିକି ଆମର କମାଣ୍ଡର ଚିଫ୍ ରହିଲା, ହେଲା, ଆଉ ଏକ୍ଜିକ୍ୟୁଟିଭ୍ ପାୱାର ରହିଲା, ଇଭେନ୍ ମଧ୍ୟ ଆର୍ମ ଫୋର୍ସେସ୍ର ପାୱାର ରହିଲା, ରିପ୍ରାଇଭ୍ ଯେତିକି ସବୁ ରହିଲା, ପାର୍ଡନ୍ ରହିଲା, ଏସବୁ ଗୁଡ଼ାକ ରହିଲା। ଇଭେନ୍ ମଧ୍ୟ ସ୍ପେସିଆଲ୍ ସେସନ୍ ଗୁଡ଼ାକ ମଧ୍ୟ ଏସବୁ କନଭେ କରିପାରିବେ, ହେଲା, ଆମ୍ବାସାଡ଼ର ଗୁଡ଼ାକୁ କ'ଣ କରିପାରିବେ, ରିସିଭ୍ କରିପାରିବେ। ତାଙ୍କ ପାଖରେ ବହୁତ ସାରା ପାୱାର ଦେଖିବାକୁ ମିଳିବ, ହେଲା। ଆଚ୍ଛା, ତାପରେ ଆସିଲା ଅପସନ୍ ଏ ଯଦି କହିବା, ଫାଇନାନ୍ସ ମିନିଷ୍ଟର ଯଦି କହିବା, ତାହେଲେ ମୋତେ କୁହ ଏବେ ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟର କିଏ ଅଛି, ଠିକ୍ ଅଛି, ଆମ ଇଣ୍ଡିଆର କିଏ ଅଛି? ତ ସମସ୍ତେ ଜାଣିଛ କିଏ ନା ନିର୍ମଳା ସୀତାରାମନ। କିନ୍ତୁ କ୍ୱେଶ୍ଚିନ୍ ଏଠି ଟୁଇଷ୍ଟ ଆସିବ, ଆମର ଇଣ୍ଡିଆର ଫାଷ୍ଟ ଯଦି ପଚାରିଲା କିଏ ହେଇଯିବ ନା ଆର୍ କେ ସନମୁଖମ ଚେଟ୍ଟି ହେଇଯିବ ତାର ରାଇଟ୍ ଆନ୍ସର୍, ଯିଏକି ଇଣ୍ଡିଆନ୍ ଇକୋନୋମିକ୍ସ ଥିଲେ, ଯିଏକି ଫାଷ୍ଟ ଫାଇନାନ୍ସ ମିନିଷ୍ଟର ହିସାବରେ ସେ କାମ କରିଥିଲେ। ଯଦି ଲେଡ଼ି କଥା ପଚାରିଲା, ନିର୍ମଳା ସୀତାରାମନ ବି ହେଇଯିବ ଲେଡ଼ି କଥା, ଠିକ୍ ଅଛି। ଆଚ୍ଛା, ତାପରେ ଆସିଲା ଅପସନ୍ ସି, ଲୋକସଭା ସ୍ପିକର କଥା ଯଦି କହିବା, ତାହେଲେ ଏବେ ଲୋକସଭା ସ୍ପିକର କିଏ ଅଛନ୍ତି ଜାଣିଛ? ଓମ୍ ବିର୍ଲା ଯିଏ ଅଛନ୍ତି, ହଁ ନା ନାହିଁ? ତାହେଲେ ପଚାରିଲା ଆର୍ଟିକଲ ଇମ୍ପୋର୍ଟାଣ୍ଟ ହେଇଯିବ ତାର, କାହିଁକିନା ଆର୍ଟିକଲ ଯେଉଁ 93ରେ ମେନସନ୍ ଅଛି, ଠିକ୍ ଅଛି, କନଷ୍ଟିଟ୍ୟୁସନ୍ ଇଣ୍ଡିଆରେ, ଯେଉଁଟାକି ଲୋକସଭା ସ୍ପିକର କହିପାରିବା, ହେଲା। ଆଚ୍ଛା, ତାହେଲେ ଲୋକସଭା ସ୍ପିକର ଯଦି କହିବା, ଡେପୁଟି କିଏ ଅଛନ୍ତି? ଡେପୁଟି ସ୍ପିକର କିଏ ନା ଆମର ଏପର୍ଯ୍ୟନ୍ତ ଭ୍ୟାକେଣ୍ଟ ପଡ଼ିଛି ତ କାହିଁ ନାହିଁ। ତ ଲିଡର ଯଦି ପଚାରିଲା, ରାହୁଲ ଗାନ୍ଧୀ ଅପୋଜିସନ୍ ଲିଡର ହେଇଯିବେ, ଆଉ ପ୍ରାଇମ୍ ମିନିଷ୍ଟର ହେଇଯିବେ ତାର କ'ଣ ହେଡ଼୍, ହେଲା। ଆଚ୍ଛା, ଏବେ recently Chief Justice Supreme Court, very important question, option D କୁ ଚାଲ। ଚିଫ୍ ଜଷ୍ଟିସ୍ ଯଦି ପଚାରିଲା, କାହା ଦ୍ୱାରା ଆପଏଣ୍ଟ କରାଯାଆନ୍ତି ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ତା ଦେହରେ ଆପଏଣ୍ଟ କରାନ୍ତି, ଗ୍ରାଣ୍ଟ ପାୱାର ଦିଅନ୍ତି। ଆର୍ଟିକଲ 124ରେ ମେନସନ୍ ଅଛି। ଆଉ ରିଟାୟାରମେଣ୍ଟ ଏଜ୍ ଯଦି ପଚାରିଲା, 65 ଇୟର୍ସ ହେଇଯିବ, ହେଲା। ଆଉ ଓଥ୍ କିଏ ନିଅନ୍ତି? CJI ଯେଉଁ ରହିଲା, ତାର ପ୍ରେସିଡେଣ୍ଟ ମଧ୍ୟ, ନ୍ୟୁ CJIଙ୍କ ପ୍ରେସିଡେଣ୍ଟ ମଧ୍ୟ ନିଅନ୍ତି। ଆଉ ଫାଇନାଲ୍ ଡିସିସନ୍ ମଧ୍ୟ ପ୍ରେସିଡେଣ୍ଟ ସବୁ କରିଥାନ୍ତି। ଆଚ୍ଛା, ଏବେ ଯେଉଁ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି ଆମ CJI, ତାହେଲେ ମୋତେ କୁହ ଏବେ ବର୍ତ୍ତମାନ CJI କିଏ ଅଛନ୍ତି ଇଣ୍ଡିଆର, ହେଲା, ଏବେ ରିସେଣ୍ଟଲି। ତା ସହିତ ଓଡ଼ିଶାର ବି ମୋତେ କୁହ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ଏବେ ରିସେଣ୍ଟଲି। ମୁଁ କହିଦେଉଛି, ଚକ୍ରଧାରୀ ଶରଣ ସିଂ ଯିଏ ଅଛନ୍ତି, ଏବେ ରିସେଣ୍ଟଲି ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି, ଠିକ୍ ଅଛି। ଯେଉଁଟାକି 1990ର ସେ ଜଣେ ଆଡ଼ଭୋକେଟ୍ କାର୍ଯ୍ୟ କରିକି ତ ଏବେ ଆପଏଣ୍ଟ ଅଛନ୍ତି। ହଉ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, କ୍ୱେଶ୍ଚନ୍ ଏଇଟା ମୁଁ କହିସାରିଛି ଅଲମୋଷ୍ଟ କେଉଁ କେଉଁ ଏମର୍ଜେନ୍ସି ଲାଗୁ ହେଇଯାଇଛି। ତାହେଲେ କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ, ଯେଉଁଟାକି ଫାଇନାନ୍ସିଆଲ ଏମର୍ଜେନ୍ସି। ଏଇଟା କହୁଛି କି ଏଇଟା କ'ଣ ହେଇଛି ନା ଇନକରେକ୍ଟଲି ମ୍ୟାଚ୍ ଅଛି, ଠିକ୍ ଅଛି। ତ ଇଏ ରହିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ମୁଁ ସର୍ଟ ଟାଇମ୍ ପିରିୟଡ଼ରେ ମୁଁ ବହୁତ ସାରା ଏକ୍ସଟ୍ରା ଫ୍ୟାକ୍ଟ ଦେବାକୁ ଚେଷ୍ଟା କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ମୁଁ ଏମିତି ଅପକମିଂ ଭିଡ଼ିଓ ଆହୁରି ଆଣିକି ଦେବି। ଟିଲ୍ ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସ କିଛି କମେଣ୍ଟ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।